କଟନରେ ମୁଁ ଭେରାଇଟି ଦେଖାଉଛି ଆପଣମାନଙ୍କୁ। କଟନର ଏଇଠି ଦାମ ବହୁତ ଶସ୍ତା ଆଉ ଓଡ଼ିଶା ତ କଟନ ସବୁଠୁ ଅଧିକ ଚାଲେ। ସମ୍ବଲପୁରୀ ଡିଜାଇନରେ, ସମ୍ବଲପୁରୀ ପ୍ରିଣ୍ଟରେ। ଆଉ ଫ୍ୟାବ୍ରିକ କଥା କହିଲେ ପିଓର କଟନ ମିଳିଯିବ ଆପଣମାନଙ୍କୁ ଫ୍ୟାବ୍ରିକରେ।
ନାଇଁ, ବଢିଆ କପଡ଼ା ଅଛି।
ଆହୁରି କଟନରେ ବହୁତ ପ୍ରକାର ଭେରାଇଟି ଅଛି, ମାନେ ମଲ କଟନ, ମଲାଇ କଟନ, ମଲମଲ କଟନ, ବହୁତ ପ୍ରକାର କଟନ ମିଳିଯିବ। ମୁଙ୍ଗା କଟନ, ତାପରେ ଚନ୍ଦେରୀ କଟନ।
ଆରେ ମ୍ୟାଡାମ, ମୁଁ ଅଜମେରା ନା ବହୁତ ଶୁଣିଛି, ଏଠି ନାକି ବହୁତ ଶସ୍ତାରେ କପଡ଼ା ମିଳୁଛି। ତ ମୁଁ ବିଜନେସ୍ କରିବାକୁ ଚାହୁଁଛି, ତ ଆପଣ କିଛି ଏମିତି କଲେକ୍ସନ ଦେଖାନ୍ତୁ ଯୋଉଟା ମାନେ ହାତେ ହାତେ ବିକ୍ରି ହେଇଯିବ ଆଉ ମୁଁ 60-70 ହଜାର ମାସକୁ କମାଇ ପାରିବି।
ବାସ୍, ଏତିକି ଛୋଟ ପ୍ରୋବ୍ଲେମ। ମୁଁ ଦେଖାଉଛି ଏମିତିକା କଲେକ୍ସନ। ମୁଁ ଆପଣଙ୍କୁ କଟନ ଭେରାଇଟି ଦେଖାଉଛି। ଓଡ଼ିଶାରୁ ମ୍ୟାଡାମ କୋଉ ଜାଗାରୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ଆରେ, ବାଲେଶ୍ୱର ତ ଆମ ଅଜମେରା ଆଉଟଲେଟ୍ ଅଛି, ମାନେ ଫ୍ରାଞ୍ଚାଇଜି ଦୋକାନ ଅଛି। ଆପଣଙ୍କୁ ଯଦି ରିଟେଲରେ ନେବା ଥିବ ନା, ମାନେ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପିସ୍, ତାହେଲେ ସେଠିକି ଯାଇକି ଦେଖିପାରିବେ। ଏବେ ମୁଁ ଆପଣମାନଙ୍କୁ, ଆପଣ ଆସିଛନ୍ତି ଯେହେତୁ ଅଜମେରା ଫ୍ୟାସନକୁ, ମାନେ ହୋଲସେଲ ମାର୍କେଟକୁ, ତ ହୋଲସେଲ କିଣା କିଣି କରିବେ। କଟନରେ ମୁଁ ଭେରାଇଟି ଦେଖାଉଛି ଆପଣମାନଙ୍କୁ। କଟନର ଏଇଠି ଦାମ ବହୁତ ଶସ୍ତା ଆଉ ଓଡ଼ିଶା ତ କଟନ ସବୁଠୁ ଅଧିକ ଚାଲେ। ଗୋଟେ ଗୋଟେ କଲେକ୍ସନ ଦେଖନ୍ତୁ। ଇଏ ଯୋଉ ଡେଲି ପିନ୍ଧିବା ଲୁଗା ନୁହଁ, ଡେଲି ପିନ୍ଧିବାରେ କଟନ ଏଇଟା ସବୁଠୁ ଅଧିକ ଚାଲିବ।
ହଁ ମ୍ୟାମ୍,
ଆହୁରି କଟନରେ ବହୁତ ପ୍ରକାର ଭେରାଇଟି ଅଛି, ମାନେ ମଲ କଟନ, ମଲାଇ କଟନ, ମଲମଲ କଟନ, ବହୁତ ପ୍ରକାର କଟନ ମିଳିଯିବ। ମୁଙ୍ଗା କଟନ, ତାପରେ ଚନ୍ଦେରୀ କଟନ, ଏମିତିକା ବଢିଆ ବଢିଆ ପ୍ରିଣ୍ଟରେ ମିଳିଯାଉଛି।
କପଡ଼ା ଗୁଲା ଭଲ ଅଛି ମ୍ୟାଡାମ,
ବହୁତ ବଢିଆ ହେଇଛି ନା? ଆଉ ରେଞ୍ଜ ଜାଣିଛନ୍ତି ମ୍ୟାଡାମ କେତେ? ପିଓର କଟନ ଆପଣମାନଙ୍କୁ 200 ଟଙ୍କା ଏଇଠି ମିଳିଯିବ।
ସତରେ?
200 ଟଙ୍କାରେ ସବୁ ପ୍ରକାର ପ୍ରିଣ୍ଟ ମିଳିଯିବ ଆପଣମାନଙ୍କୁ ଏଠି। ଆଉ ସମ୍ବଲପୁରୀ, ସ୍ପେଶାଲି ସମ୍ବଲପୁରୀ ମୁଁ ଆପଣଙ୍କୁ କଲେକ୍ସନ ଦେଖାଉଛି।
ସମ୍ବଲପୁରୀ, ହଁ, ସମ୍ବଲପୁରୀ। କାହିଁକି ଆମର ଓଡ଼ିଶାରେ ସମ୍ବଲପୁରୀ ଅଧିକ ଚାଲିଛି ନା।
ସମ୍ବଲପୁରୀ ଅବଭିୟସଲି ଅଧିକ ଚାଲୁଛି। ଖାଲି ଓଡ଼ିଶା ନୁହଁ, ବହୁତ ଜାଗା ସମ୍ବଲପୁରୀ କଲେକ୍ସନ ଚାଲେ। ଏମିତିକା ଦେଖନ୍ତୁ କଲେକ୍ସନ ଆପଣମାନଙ୍କୁ ମିଳିବ ସମ୍ବଲପୁରୀ ଡିଜାଇନ, ସମ୍ବଲପୁରୀ ପ୍ରିଣ୍ଟରେ। ଆଉ ଫ୍ୟାବ୍ରିକ କଥା କହିଲେ ପିଓର କଟନ ମିଳିଯିବ ଆପଣମାନଙ୍କୁ ଫ୍ୟାବ୍ରିକରେ।
ନାଇଁ, ବଢିଆ କପଡ଼ା ଅଛି।
ପୁରା ସେଟ୍ ଟୁ ସେଟ୍ ଏଠିରେ ଆପଣମାନଙ୍କୁ 5ଟା ପିସ୍ ସେଟ୍ ମିଳିଯିବ। କଲେକ୍ସନ ଦେଖନ୍ତୁ, ଗୋଟେ ପରେ ଗୋଟେ ଖୋଲିକିନା ଆରାମସେ ଦେଖିପାରିବେ ଆପଣ। ତ ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଆପଣ କଟନ ଶାଢୀ କାହିଁକି କିଣିବାକୁ ଚାହୁଁଛନ୍ତି ପ୍ରଥମ କଥା?
କାହିଁକି ଆମ ଓଡ଼ିଶାରେ କଟନ ଶାଢୀ ଅଧିକ ଚାଲିଛି ନା, ସେୟା ପାଇଁ।
ଅଧିକ ଚାଲିଛି।
ହଁ, ଅଧିକ ଚାଲିଛି।
ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦିଏ କି ଏବେ ଖରା ଋତୁ ଆସିବ। ଖରା ଋତୁ ମାନେ ସମସ୍ତେ କଟନ ର ହିଁ କପଡା ଅଧିକ ପିନ୍ଧିବେ।
ହଁ ବା,
ତ ଏବେ ଆପଣ କଟନ ନେଇକି ଯିବେ ନା ରଖିବେ ନା ଆପଣଙ୍କ ଦୋକାନରେ, ତ ଖରା ଋତୁ ପାଇଁ ବହୁତ ବଢିଆ କଲେକ୍ସନ। ଆଉ ତମକୁ ରେଞ୍ଜରେ ବି ମିଳିଯିବ। ମାନେ ମୁଁ କହିଲି 200 ଟଙ୍କା ଷ୍ଟାର୍ଟ ହେଇଯାଉଛି। ସିନ୍ଥେଟିକ ଆପଣଙ୍କୁ କଟନ ଦରକାର ନା, ସିଏ ବି ମିଳିଯିବ 102 ଟଙ୍କାରେ। ମାନେ କାଉଣ୍ଟର ତ ଷ୍ଟାର୍ଟ ହେଇଯାଉଛି ଆମ 102 ଟଙ୍କାରେ, କିନ୍ତୁ ଆପଣଙ୍କୁ ଅଲଗା ଅଲଗା ରେଞ୍ଜ ମିଳିଯିବ କଟନରେ। ମୁଁ ଆପଣଙ୍କୁ କିଛିଟା ଭେରାଇଟି ଦେଖିଲି, ଏ ସବୁ ଆପଣଙ୍କୁ 200 ରେଞ୍ଜ ମିଳିବ। ତାପରେ ସମ୍ବଲପୁରୀ ଭେରାଇଟି ଟିକେ ଅଧିକ ରେଞ୍ଜ ଆପଣମାନଙ୍କୁ ମିଳିଯିବ, 300-400 ରେଞ୍ଜ ମିଳିଯିବ ସମ୍ବଲପୁରୀ। ଆଉ ଏମିତି ନା, ସମ୍ବଲପୁରୀ ପିଓର କଟନରେ ବି ଅଲଗା ଅଲଗା ଭେରାଇଟି ବି ଆପଣ ମିଳିଯିବ, ଯେମିତିକି ମୁଁ ମୁଙ୍ଗା କଟନ, କୋଟା କଟନ କହିଲି, ସେ ସବୁ କିଛି ମିଳିଯିବ।
ଆଚ୍ଛା।
ତ ଏବେ କୁହନ୍ତୁ, ଆପଣ ମାସକୁ କେତେ କମେଇ ପାରିବେ? 60-70 କମେଇ ପାରିବେ?
ମୋର ତ ସେମିତି ଲକ୍ଷ୍ୟ ଅଛି ଯୋ 60-70 ହଜାର ମୁଁ କମାଇବି ମାସକୁ। ହଁ
60-70 ହଜାର କମେଇବେ। ଖାଲି କଟନ ନୁହଁ, ଆପଣ ସେପଟ ସାଇଡ ଆମର କାଉଣ୍ଟର ଅଛି ଡେଲି ପିନ୍ଧିବା ଲୁଗାର, ସେଠି କାଉଣ୍ଟର ଷ୍ଟାର୍ଟ ହଉଛି ମାତ୍ର 99 ଟଙ୍କା। ତ ଆପଣ ଡେଲି ପିନ୍ଧା ଲୁଗା ନେଇକି ଯାଆନ୍ତୁ। ତାପରେ ଆମର ସିଲ୍କ କାଉଣ୍ଟର ଷ୍ଟାର୍ଟ ହେଉଛି ଆମର 115ରୁ, ତ ସେଠୁ ଆପଣ ନେଇକି ଯାଆନ୍ତୁ 115, 125ରୁ। ଯୋଉ ସେମି ସିଲ୍କ ଯୋଉ କହୁନୁ, ସେଇଟା ଷ୍ଟାର୍ଟ ହେଇଯାଉଛି, ସେଇଟା ନେଇକି ଯାଆନ୍ତୁ।
ହଁ ହଁ,
ତାପରେ ଆପଣ ସିଲ୍କ ଶାଢୀ ନେଇକି ଯାଇପାରିବେ, ସିଏ ବି ଆମର 500-700 ଷ୍ଟାର୍ଟ ହେଇଯାଉଛି। ମାନେ ବହୁତ ସାରା ଆପଣ ଶାଢୀର ଭେରାଇଟି ନେଇକି ଯାଆନ୍ତୁ। ତା ସାଙ୍ଗରେ ମୁଁ ଆପଣଙ୍କୁ କହୁଛି କୁର୍ତ୍ତି ନେଇକି ଯାଆନ୍ତୁ। କୁର୍ତ୍ତିରେ ବି ଆପଣ ନେଇକି ଯିବେ ସେମି ଷ୍ଟିଚ୍, ଷ୍ଟିଚ୍, ଆଉ ଯୋଉ ଏଇନା ବହୁତ ସାରା ପାକିସ୍ତାନୀ ଷ୍ଟାଇଲ ଯୋଉ ମୁଁ ଆଜି ପିନ୍ଧିଛି, ସେମିତିକା ଷ୍ଟାଇଲ ନେଇକି ଯାଆନ୍ତୁ ସେମିତିକା। ତାପରେ ୱେଷ୍ଟର୍ଣ୍ଣ ନେଇକି ଯାଆନ୍ତୁ। ଏମିତି ଆପଣ ବେଶୀ ନୁହଁ, ମୁଁ କହୁଛି ଯଦି ଆପଣଙ୍କୁ କମ ରେଞ୍ଜରେ ଷ୍ଟାର୍ଟ କରିବାର ଅଛି ନା, ତ ମୁଁ କହିବି ଆପଣ 25-30 ହଜାର ଟଙ୍କା ଲଗାନ୍ତୁ। ଆଉ ତା ଉପରେ ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ଅଧିକ ମାଲ ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଲଗେଇବେ। ମାତ୍ର 25-30 ହଜାର ଟଙ୍କା କମ୍ପଲସରି ଆପଣ ଲଗେଇକିନା ଆପଣଙ୍କର ଦୋକାନଟା ଷ୍ଟାର୍ଟ କରିପାରିବେ। ଯୋଉମାନେ ଷ୍ଟାର୍ଟ କରିନାହାନ୍ତି ସେମାନେ କହୁଛି, ଆଉ ଯୋଉମାନେ ଷ୍ଟାର୍ଟ କରିନାହାନ୍ତି, ଆପଣଙ୍କର ତ ଦୋକାନଟା ଅଛି ନା ନାଇଁ?
ଅଛି ଅଛି ଅଛି।
ଅଛି ନା? ଆପଣଙ୍କୁ ହାତ ହାତ ବିକ୍ରି କରିବାର ଅଛି ତ ଏ କଲେକ୍ସନ ମୁଁ ଯେତିକି ଦେଖିଛି ଆପଣ ନେଇଯାଆନ୍ତୁ।
ହଁ,
ଯୋଉମାନେ ଦେଖୁଛନ୍ତି ସେମାନେ ସ୍କ୍ରିନଶଟ ନେଇଯାଆନ୍ତୁ। ଏମିତିକା କଲେକ୍ସନ ଆପଣ ରଖନ୍ତୁ ଆପଣଙ୍କ ଦୋକାନରେ, ବହୁତ ଅଧିକ ଚାଲିବ। ଆଉ କିଛି ପ୍ରଶ୍ନ ଅଛି ମ୍ୟାଡାମ ଆପଣଙ୍କ ମନରେ?
ନାଇଁ, କପଡ଼ା ତ ବହୁତ ବଢିଆ ଲାଗିଲା ମ୍ୟାଡାମ, ମୁଁ ନେବି ଏବେ। ମତେ ପୁରା କଲେକ୍ସନ ଥୋଡ଼ା ଦେଖାଇଦେଲେ ଭଲ ହେଇଥାନ୍ତା।
ଆରେ ନିଶ୍ଚୟ ଆପଣଙ୍କୁ ସେଲ୍ସମ୍ୟାନ ସାହାଯ୍ୟ କରିବେ। ଓଡ଼ିଆ ସେଲ୍ସମ୍ୟାନ ଦରକାର ନା ହିନ୍ଦୀ ଦରକାର?
ଓଡ଼ିଆ ହେଲେ ଭଲ ହବ।
ଓଡ଼ିଆ ହେଲେ ଭଲ। ଆରେ ବହୁତ ଭଲ ହବ। ଆପଣ ଯୋଉ କଲ୍ କରିବେ ନା, ସ୍କ୍ରିନରେ ନମ୍ବର ଚାଲିଛି, କିଣା କିଣି ପାଇଁ, ସେଥିରେ ବି କଲ୍ କଲେ ଓଡ଼ିଆ ସେଲ୍ସମ୍ୟାନ ମିଳିବେ। ଆଉ ଏଠି ବି ଆପଣ ମାଗିବେ ନା ଓଡ଼ିଆ ସେଲ୍ସମ୍ୟାନ ଦରକାର, ସିଏ ବି ଆପଣଙ୍କୁ ଓଡ଼ିଆ ମିଳିଯିବେ। ଓଡ଼ିଆ ଲାଙ୍ଗୁଏଜର କୌଣସି ଚିନ୍ତା ନାହିଁ। ଓଡ଼ିଆ ଭାଇ ଭଉଣୀ ବହୁତ ସାରା ଆମର ଅଛନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ମ୍ୟାଡାମ, ଏଠି ପହଞ୍ଚିଲେ କେମିତି ଆପଣ?
ମୁଁ ଓଡ଼ିଶାର ଟ୍ରେନରେ ଆସିଲି, ସୁରଟରେ ଓହ୍ଲିଲି, ଫୋନ କରିଲି, ଏଇଠୁ ଯୋଉ ଅଜମେରା ଫ୍ୟାସନର ଗାଡି ଅଛି, ସେମାନେ ମତେ ନେଇକି ଆସିଲେ।
ଗାଡି ନେଇକି ଆସିଲେ?
ହଁ।
ଅଲରେଡି ଆପଣ ପ୍ରି ବୁକ୍ କରିକି ରଖିଥିଲେ କି ଭାଇ ଆମକୁ ଆସିବାର ଅଛି ତ ମତେ ନେବା ଆଣିବା କରିବା ପାଇଁ ଗାଡି ଦରକାର?
ନାଇଁ, ଷ୍ଟେସନରେ ଓହ୍ଲିକି ମୁଁ ଫୋନ କରିଲି, ସେମାନେ ନେଇକି ଆସିଲେ।
ସେମାନେ ନେଇକି ଆସିଲେ।
ହଁ।
ତ ଆପଣ ବହୁତ ଭଲ କାମ କରିଛନ୍ତି। ଆପଣଙ୍କୁ ବି କରିବାକୁ ପଡିବ ଏ ଜିନିଷ କି କଲ୍ କରିକି ଏଠିକି ଆସିବାକୁ ପଡିବ, ଯଦି ଆପଣଙ୍କୁ ପିକଅପ୍ ଡ୍ରପ୍ ମାନେ ନେବା ଆଣିବାର ସର୍ଭିସ ଦରକାର ତାହେଲେ। ଆଉ ସ୍କ୍ରିନରେ ଯୋଉ ନମ୍ବର ଚାଲିଛି, ଆପଣ ଯଦି ଅଫଲାଇନ ମ୍ୟାଡାମଙ୍କ ଭଳିଆ ସପିଂ କରିବାକୁ ଚାହୁଁଛନ୍ତି ଆଖିରେ ନିଜେ ଦେଖିକି, ତେବେ ବହୁତ ବଢିଆ, ଆପଣ ଆସିପାରିବେ। ଆଡ୍ରେସଟା ମୁଁ ଡିସ୍କ୍ରିପସନରେ ଦେଇଦେବି। ଆଉ ଯଦି ଅନଲାଇନ କିଣାକିଣି କରିବାକୁ ଚାହୁଁଛନ୍ତି, ମାନେ ଘରେ ବସିକିନା, ସେଇ ଜିନିଷ ବି ସମ୍ଭବ। ଭିଡିଓ କଲ୍ ମାଧ୍ୟମରେ ଆପଣ କିଣାକିଣି କରିପାରିବେ। ଆଉ ସେଫ୍ ଆଣ୍ଡ ସିକ୍ୟୁର ଆପଣଙ୍କ ପାର୍ସଲ ବହୁତ ଭଲ ଭାବରେ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଯିବ, ନହେଲେ ଆପଣଙ୍କ ନିୟର ବାଇ ଟ୍ରାନ୍ସପୋର୍ଟରେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁମାନେ, ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଆଶା କରୁଛି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମ୍ୟାଡାମ ତ କିଣାକିଣି କରିବା ପାଇଁ ପଳେଇଲେଣି ସେଲ୍ସମ୍ୟାନଙ୍କ ସାଙ୍ଗରେ, ଆଉ ଆପଣ ବି ଜଲ୍ଦି ଜଲ୍ଦି କିଣାକିଣି କରନ୍ତୁ। ଗରମା ମାନେ ଖରା ଋତୁ ଆସିଲାଣି, ତ ଜଲ୍ଦି ଜଲ୍ଦି କଟନର କଲେକ୍ସନ ରଖନ୍ତୁ ଆଉ ମାଲାମାଲ ହୁଅନ୍ତୁ। ମାସକୁ 60-70 ହଜାର ତ ଫିକ୍ସ, କୁଆଡେ ଯିବନି ଆପଣଙ୍କର। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ କଣ ଭଲ ଲାଗିଥିବ। ତ କଣ କରିବାର ଅଛି? ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର କରିବାର ଅଛି, କମେଣ୍ଟ କରିକି ଜଣାନ୍ତୁ କିଛି ଯଦି ଡାଉଟ୍ ରହିଲା ନା। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବାନି ଭୁଲିବେନି, ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନଟାକୁ ପ୍ରେସ୍ କରିକି ରଖିଦେବେ ନୋଟିଫିକେସନ ପାଇଁ। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।